ନିହାତି ଭାବରେ ଯେଉଁଥିରେ ଆମର ଓଡ଼ିଶାରେ ଆମେ କହୁଛେ ବହୁତ ପିଲାମାନେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ଏମ୍ପ୍ଲୟମେଣ୍ଟ ପାଇବା ପାଇଁ, ଗୋଟେ ନିଯୁକ୍ତି ପାଇବା ପାଇଁ, ସେଇ ସମୟରେ ଯେଉଁ ଆମର ୟଙ୍ଗ ପିଲାମାନଙ୍କୁ ଅପରଚୁନିଟି ନ ଦେଇକି ଯେତେବେଳେ ଯେଉଁ ଲୋକମାନଙ୍କର ଅଲରେଡ଼ି ସେମାନେ ରିଟାୟାର୍ଡ଼ ହେଇଗଲେଣି, ସେମାନଙ୍କୁ ଆଉ ଗୋଟେ ଥର ନିଯୁକ୍ତି ଦେବା, ଏଇଟା ନିହାତି ଭାବରେ ଗୋଟେ ୟୁଥ୍ମାନଙ୍କ ପ୍ରତି ଆମେ କହିବା ଗୋଟେ ଅନ୍ୟାୟ। ତେଣୁ ସେଥିପାଇଁ ଏବେ ମୋର ଅପରଚୁନିଟି ଆମର ୟୁଥ୍ମାନଙ୍କୁ ଦେବା କଥା। ଯେମିତିକି ଆମର ଆମେ କହୁଛେ ଯେ ଅବସରପ୍ରାପ୍ତ ଲୋକମାନଙ୍କ ପାଇଁ ମୁକ୍ତି ଦିଆଯାଉଛି, ସେମାନଙ୍କୁ ମାନେ ନିଯୁକ୍ତି ଦିଆଯାଉଛି ଆଣ୍ଡ କିନ୍ତୁ ଆମର ବେକାରୀମାନଙ୍କ ପାଇଁ ନିଯୁକ୍ତି ନାହିଁ। ତ ତାଙ୍କୁ ମୁକ୍ତି ଦିଆଗଲା ଯେ ଆଉ ଥରେ ନୂଆ ଗୋଟେ ଜବ୍ ଅପରଚୁନିଟି ଦେଇକି ଯେଉଁମାନେ ଅଲରେଡ଼ି ଏତେ ବର୍ଷ ସର୍ଭିସରେ ରହିକି ରହିଲେଣି, ସେମାନଙ୍କୁ ଦିଆଯାଉଛି, କିନ୍ତୁ ଆମର ବେକାରୀମାନେ, ମାନେ ଯେଉଁ ୟୁଥ୍ ମାନେ, ସେମାନଙ୍କର ଯେଉଁ ଡ୍ରିମ୍କୁ ଏପର୍ଯ୍ୟନ୍ତ ଫୁଲଫିଲ୍ କରିନାହାନ୍ତି। ତେଣୁ ଆପଣ ଯଦି ଦେଖିବେ, ଓଡ଼ିଶାରେ ଏବେ ପୋଲିସକୁ ନେଇକି ଯେମିତି ଆମର ଚର୍ଚ୍ଚାରେ ଥିଲେ ଯେ ପୋଲିସ ଏସ୍ଆଇର ଏମ୍ପ୍ଲୟମେଣ୍ଟକୁ ନେଇକି, ଅର୍ ଯେଉଁମାନେ ଆମର ପୋଲିସ ଯେଉଁଠି ଓଡ଼ିଶା ସିଭିଲ୍ ସର୍ଭିସରେ ଆମର ଓଡ଼ିଶା ଯେଉଁ ଡିଏସ୍ପି ପୋଷ୍ଟ, ଯେଉଁ ଆମେ କହୁଛେ ଓଡ଼ିଶା ପୋଲିସ ସର୍ଭିସ, ସେଇଟା ବି ଏତେ ପୋଷ୍ଟ ନାହିଁ। କିନ୍ତୁ ଏଇ ଯେଉଁ 800 ପୋଷ୍ଟ ଆସିଲା କେଉଁଠି ପୁଣି? ତ ଯଦି ସେ 800 ପୋଷ୍ଟକୁ ଆପଣ ଅବସରପ୍ରାପ୍ତମାନଙ୍କୁ ଆଉ ଥରେ ନିଯୁକ୍ତି ଦେଲେ, ସେଇ 800 ପୋଷ୍ଟ ତ ନୂଆ ପିଲାମାନେ ବି ପାଇପାରିଥାନ୍ତେ। ତେଣୁ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଦେଖି ମାନେ ଭାବିବା କଥା ଯେ ଆଗାମୀ ଦିନରେ ଆମେ କେମିତି ୟୁଥ୍ମାନଙ୍କୁ ପ୍ଲେସ୍ କରିବୁ ଆଉ ସେମାନଙ୍କର ଏନର୍ଜିକୁ କେମିତି ଆମେ ୟୁଟିଲାଇଜ୍ କରିବୁ, ତା ପାଇଁ ଫୋକସ୍ କରିବା। ଆଉ ନିହାତି ଭାବରେ ଯଦି ଆପଣ ଏକ୍ସପିରିଏନ୍ସ ଖୋଜୁଛନ୍ତି, ତାହେଲେ ଏକ୍ସପିରିଏନ୍ସ କିଛି ଲୋକଙ୍କୁ ରଖନ୍ତୁ, କିନ୍ତୁ ସେ 800 ପୋଷ୍ଟରୁ ଆପଣ ଭାବିକି କିଛି ପୋଷ୍ଟ ଆପଣ ଯଦି ଏକ୍ସପିରିଏନ୍ସ ପାଇଁ, ଯେଉଁମାନେ ୱେଲ୍ ମାନେ ଏକ୍ସପିରିଏନ୍ସ, ସେମାନଙ୍କର ନଲେଜଟା ଦରକାର, ସେଇମାନଙ୍କୁ ରଖନ୍ତୁ ଆଉ ବାକି ଆମର ୟୁଥ୍ମାନଙ୍କୁ ଆପଣ ଅପରଚୁନିଟି ଦିଅନ୍ତୁ, ସୋ that ସେମାନେ ବେନିଫିଟେଡ଼ ହେବେ।
ମୋ ଓଡ଼ିଆରେ ଗୋଟେ କଥା ଅଛି ନା, ତେଲିଆ ମୁଣ୍ଡକୁ ତେଲ ନୁଖୁରାକୁ ହେଲା କାଳ। ତ ବୋଧେ ସେଇଭଳିଆ ପରିସ୍ଥିତି ଆମ ରାଜ୍ୟରେ ହେଇଯାଇଛି। ଯାହାର ଅଛି ତାକୁ ଦିଅ, ଥୁଆ ମାନେ ଥଇଥାନ କର, ଯାହାର ନାହିଁ ସେ ଯାଉ ଭାସୁ। ବୋଧେ ସେଇ ନୀତି ବୋଧେ ସରକାର ଧରିବାକୁ ଯାଉଛନ୍ତି ଆକୁ। ଆଉ ମୁଁ କହିବି କି ଏଇ ସରକାର ବୋଧେ ଯେତେବେଳେ ମାନେ ଗତ ସରକାର ଏଇ ପଦକ୍ଷେପକୁ ସେତେବେଳେ ହେଉଛି ବିରୋଧ କରୁଥିଲେ ବିଧାନସଭାରେ, କିନ୍ତୁ ବର୍ତ୍ତମାନ କେମିତି ସେଇ ନୀତିକୁ ସିଏ ଆପଣାଉଛନ୍ତି, ତ କେତେ ଦୂର ଯେଉଁ ମାନେ ବିଚାର କରିକିରି, କେତେ ଯେଉଁ ମାନେ କ'ଣ କହିବି ଯେ ମାନେ ଲଜିକାଲିଟି ପଛରେ ଅଛି, ସେଇଟା ସିଏ ବିଚାର କରିବେ। କିନ୍ତୁ ଯେଉଁ ଯାହାକୁ ବି ଦେଉଛନ୍ତି ନିଯୁକ୍ତି, ତାଙ୍କୁ 2 ବର୍ଷ 3 ବର୍ଷ ପାଇଁ ହୁଏତ ଦେବେ, କିନ୍ତୁ ଯେତେବେଳେ ସେମାନଙ୍କୁ କାଢ଼ିବେ, ତ ଯେଉଁ ନୂଆ ନିଯୁକ୍ତି ଯେତେବେଳେ ଦେବେ, ତ ସେଇ 2-3 ବର୍ଷର ବୟସ ସୀମା କୋହଳ କରିବେ କି ସେତେବେଳେ ସେଭଳିଆ କିଛି ପଦକ୍ଷେପ ହୁଏତ ଏଇ ସରକାର ନେବେ ନାହିଁ, ଏମିତି କିଛି ହୁଏତ ଭାବିବେ ନାହିଁ। ତ ଆମର ଯେଉଁ ବେକାରୀମାନଙ୍କର ଗୋଟେ ମୁଖ୍ୟ ସମସ୍ୟା, ଖାସ କରିକି ଯେଉଁ ଅନରିଜର୍ଭ କ୍ୟାଟେଗୋରୀ, ସେଠି ଏଜ୍ ଲିମିଟ୍ ଯଦିଓ 42 କରିଛନ୍ତି, କିନ୍ତୁ ଏମିତି ବି ଦେଖିବେ, ଦେଖନ୍ତୁ, 40 41, ମୋର ଯେମିତି 42 ହେଇଗଲାଣି, ଏଇ ଗୋଟେ ବର୍ଷ ମୋ ହାତରେ ଅଛି, ସରିଗଲେ ସରିଯିବ, ହେଲା କି? ତ କିନ୍ତୁ ସେମିତି ତ ମୋତେ ରିଲାକ୍ସେସନ୍ ମିଳିବନି କି ନା? ସରକାର 2 ବର୍ଷ 3 ବର୍ଷ ପାଇଁ ଗୋଟେ ପୋଷ୍ଟ ବାହାର କରିପାରିନଥିଲେ, ଏବେ ସେଇଥିପାଇଁ ବାହାର କରି କିଛି କିଛି ଜାଗାରେ ସେ କେବେ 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 ବାହାର କରିଛନ୍ତି ଯଦି ସେମିତି, କିନ୍ତୁ ସବୁ କ୍ଷେତ୍ରରେ ସେଇଟା ଲାଗୁ ହେଉନି। ତ ସେଇ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ସରକାରଙ୍କୁ କହିବି।